କୌଣସି ଦୈବ ତ ଅନେକ ସଙ୍କଟ ଥାଏ। ତ ଗୋଟେ ହେଲା ଦୈବ ସଙ୍କଟ। ଆମର ଯୋଉ ସୁନାମି ହେଇଗଲା, ଇଏ ଦୈବ ସଙ୍କଟ। ଅନେକ ସଙ୍କଟ ଅଛି। ତ ଗୋଟେ ହେଲା ଦୈବ ସଙ୍କଟ, ଆଉ ଗୋଟେ ହଉଛି କୃତ୍ୟ ସଙ୍କଟ। ମୁଁ ଏହା ଭଗବାନଙ୍କ ଲୋକମାନଙ୍କ ପାଇଁ କହୁଛି, ଅନ୍ୟମାନଙ୍କ ପାଇଁ କି ମାନିପାରେ ନ ମାନିପାରେ, କିନ୍ତୁ ଇଏ ସତ୍ୟ ଭାଇ। ମଣିଷ ବେଳେବେଳେ ଏମିତି କିଛି କର୍ମ କରିଦିଏ, ଏମିତି କିଛି କାର୍ଯ୍ୟ କରିଦିଏ, ସଙ୍କଟରେ ପଡ଼ିଯାଏ, କୃତ୍ୟ ସଙ୍କଟ। ସେ ନିଜେ ହିଁ କହନ୍ତିନି, ତୁ ନିଜ ଗୋଡ଼କୁ ନିଜେ କୁରାଢ଼ି ମାରିଲୁ, ମୁଁ କଣ କରିବି? ତ ନିଜ ପାଇଁ ତୁ ଭୋଗୁଛୁ, ମୁଁ କଣ କରିବି? ତମେ ଅନ୍ୟ କାହାକୁ କହିଛ ଜୀବନ। ତ ଏକ ସଙ୍କଟ ଅଛି ଦୈବ ସଙ୍କଟ, ଦୁଇ ହଉଛି କୃତ୍ୟ ସଙ୍କଟ, ନିଜ କୃତି ପାଇଁ, ନିଜ କର୍ମ ପାଇଁ। ତିନି ହଉଛି ଆର୍ଥିକ ସଙ୍କଟ। ଆର୍ଥିକ ସଙ୍କଟ ଅଳ୍ପ ବହୁତ ସମସ୍ତେ ଭୋଗିଛ, ସମସ୍ତେ ଜାଣନ୍ତି ଅର୍ଥ ସଙ୍କଟ, ଆର୍ଥିକ ସଙ୍କଟ ଅଳ୍ପ ବହୁତ ସମସ୍ତେ ଭୋଗିଛ। କିନ୍ତୁ ଭାଇ ଆଉ ଗୋଟେ ସଙ୍କଟ ଅଛି, ସେଇଟା ବେଳେ କେବଳ ସେ ହିଁ ତମକୁ ରକ୍ଷା କରିବ। ତ ଗୋଟେ ହେଲା ଦୈବ ସଙ୍କଟ, ଯିଏକି ବନ୍ୟା, ବାତ୍ୟା, ମରୁଡ଼ି ୟା ଭୂମିକମ୍ପ। ଦୁସରା ହେଲା କୃତ୍ୟ ସଙ୍କଟ, ନିଜ କର୍ମ ନିଜ କୃତ୍ୟ ପାଇଁ ଭୋଗିଛ। ତିନି ହେଲା ଅର୍ଥ ସଙ୍କଟ। ଅର୍ଥ ସଙ୍କଟ ଅଳ୍ପ ବହୁତ ସମସ୍ତେ ଭୋଗିଛ। କିନ୍ତୁ ଆଉ ଗୋଟେ ଅଛି ଭାଇ, ସିଏ ହଉଛି ଧର୍ମ ସଙ୍କଟ। ଏମିତି ଗୋଟେ ଧର୍ମ ସଙ୍କଟରେ ପଡ଼ିଯାଏ ମଣିଷ, କହନ୍ତିନି ମୁଁ ବଡ଼ ଧର୍ମ ସଙ୍କଟରେ ପଡ଼ିଗଲି, ଇଆଡ଼ୁ ମାରିପାରିଲି ନା ସିଆଡ଼ୁ, ଇଆଡ଼ୁ କହିବି ନା ସିଆଡ଼ୁ କହିବି। ଏମିତି ତମ ମଧ୍ୟ ଅନେକ ଧର୍ମ ସଙ୍କଟରେ ପଡ଼ିଯାଏ ବେଳେବେଳେ, ଡିସିସନ ନେଇପାର ନା, ଯୋଉଟାକୁ କୁହାଯାଏ ଧର୍ମ ସଙ୍କଟ। ଆଉ ଏହା ବହୁତ ଭୟଙ୍କର ଭାଇ। ତେଣୁ ଧର୍ମ ସଙ୍କଟରେ ବହୁତ ଲୋକଙ୍କର ପତନ ହେଇଯାଏ, ଡିସିସନ ନେଇପାରନ୍ତିନି। ହଁ, ଯୁଧିଷ୍ଠିର ମଧ୍ୟ ଏ ଧର୍ମ ସଙ୍କଟରେ ପଡ଼ିଯାଇଥିଲେ ଯେ ଭାଇମାନଙ୍କୁ ଦାଉ ଲଗେଇଦେଲି, ସମ୍ପତ୍ତି ଲଗେଇଦେଲି, ଆଙ୍କୁ କେମିତି ଫିଟେଇବି, ଆଉ ତ କିଛି ନାହିଁ ମୋ ପାଖରେ, ଆଉ ତ କିଛି ନାହିଁ ମୋ ପାଖରେ। ସେ ଧର୍ମ ସଙ୍କଟରେ ପଡ଼ିଯାଇଥିଲେ ସିଏ। ତେଣୁ ଅନେକ ଲୋକ ବେଳେବେଳେ ଧର୍ମ ସଙ୍କଟରେ ପଡ଼ିଯାଆନ୍ତି। ଧର୍ମ ସଙ୍କଟରେ ପଡ଼ି ସିଏ ବି ନିଜ ପତ୍ନୀକି ଦାଉ ଉପରେ ଲଗେଇଦେଲେ। ଭଗବାନ ଲକ୍ଷ୍ମଣଲାଲ ମଧ୍ୟ ଧର୍ମ ସଙ୍କଟରେ ପଡ଼ିଯାଇଥିଲେ, ଯେତେବେଳେ ସୀତା ମୈୟା କହିଲେ ତୁମେ ଯାଅ, ଯଦି ଯାଉନ ତ ତମର ଉଦ୍ଦେଶ୍ୟ କିଛି ଅଲଗା ଅଛି, ତମେ ଏଠି ପ୍ଲାନ୍ କରିକି ଆସ। ଇଏ ବି ଏକ ଧର୍ମ ସଙ୍କଟ ଭାଇ। ତେଣୁ ଧର୍ମ ସଙ୍କଟରେ ଦେବତା ମାନେ ମଧ୍ୟ ଛାଡ଼ ପାଇନାହାନ୍ତି, ଧ୍ୟାନ ଦେନା। କିନ୍ତୁ ହଁ, ଏଇଠି ଗୋଟେ ପଏଣ୍ଟ ଅଛି ଭାଇ, ଧର୍ମ ସଙ୍କଟରେ ଦେବତା ମାନେ ମଧ୍ୟ ରକ୍ଷା ପାଇନାହାନ୍ତି। କିନ୍ତୁ ମନେ ରଖିଥାଅ, ଧର୍ମ ସଙ୍କଟରେ ଭକ୍ତ ରକ୍ଷା ପାଆନ୍ତି। କାହିଁକି ନା ଭଗବାନ ଜାଣନ୍ତି ଭିତର ଘଟଣା କଣ। ଧର୍ମ ସଙ୍କଟରେ ତମେ ପଡ଼ିଲେ ଭଗବାନ ତମକୁ ରକ୍ଷା କରନ୍ତି। କାରଣ ମୁଁ ପୂର୍ବରୁ କଣ କହିଲି, ଦେବତା ମାନେ ମଧ୍ୟ ଧର୍ମ ସଙ୍କଟରେ ପଡ଼ିଛନ୍ତି, କିନ୍ତୁ ତୁମେ ଧର୍ମ ସଙ୍କଟରେ ପଡ଼ିଲେ ଦେବତା ହିଁ ଉଠେଇବା, ଭଗବାନ ତମକୁ ରକ୍ଷା କରିଦିଅନ୍ତି। ତେଣୁ ଏ ଭାଇ ଚାରି ସଙ୍କଟ ନା, ଚାରି ସଙ୍କଟରୁ ଇଏ ସତ୍ୟ। କୃତ୍ୟ ସଙ୍କଟ ତ ତମର ପ୍ରାୟ ତମେ ଜଗିଦେଲଣି ନିଜ କର୍ମକୁ। ଦୈବ ତ ତା ଇଚ୍ଛା, ଆମକୁ ନିଶ୍ଚୟ ସେ ଘଣ୍ଟ ଘୋଡ଼ି ରଖିଛି। ଯେତେ ବାତ୍ୟା ବନ୍ୟା ଗଲାଣି, କେତେ ବାତ୍ୟା କେତେ ବନ୍ୟା ଗଲାଣି, ତମ ଜୀବନ କାଳ ଭିତରେ ଅନେକ ଦେଖି ସାରିଲଣି, ତ ବି ତମେ ସୁରକ୍ଷିତ ଅଛ ଭାଇ। ହଁ, ଏଇଠି ଗୋଟେ ପଏଣ୍ଟ ଦେଖ, ଅନେକ ବାତ୍ୟା ଅନେକ ବନ୍ୟା ଗଲାଣି, ସେଇ ଏରିଆର ଲୋକ ମଧ୍ୟ ଏଇଠି ବସିଛ, ବଞ୍ଚିଛ, କାରଣ ସେ ଭକ୍ତକୁ ସବୁବେଳେ ରକ୍ଷା କରେ। ଯୁଗେ ଯୁଗେ ଶ୍ରୀ ହରି ଭକତ ହିତକାରୀ, ଯୁଗେ ଯୁଗେ ଶ୍ରୀ ହରି, ଶ୍ରୀ ହରି ଯିଏ ହର, ହରଣୀ ମାନେ ହରି ହରଣ କରେ, ଯିଏ ହରି, ହରି କଣ, ହରି ହରଣ କରେ, ସକଳ ପାପ ହରିଦିଏ, ସକଳ ଦୁଃଖ ହରିଦିଏ। ଯୁଗେ ଯୁଗେ ଶ୍ରୀ ହରି ଭଗତ ହିତକାରୀ, ଭଗତଙ୍କ ଗତି ମୁକ୍ତିଦାତା। ହୁଏତ ସଙ୍କଟରେ ପଡ଼ିଲେ ଭଗବାନ ସଙ୍କଟରେ ମଧ୍ୟ ଧର୍ମ ସଙ୍କଟରେ ପଡ଼ନ୍ତି, କିନ୍ତୁ ତମେ ଧର୍ମ ସଙ୍କଟରେ ପଡ଼ିଲେ ସେ ରକ୍ଷା କରିବ ଭାଇ। ଯୁଗେ ଯୁଗେ ଶ୍ରୀ ହରି ଭକତ ହିତକାରୀ, ଯାଇନା ଭଗତଙ୍କ ଗତି ମୁକ୍ତିଦାତା, କାହା ଦୁଃଖରେ ଦୁଃଖୀ, କା ସୁଖରେ ସୁଖୀ, ତା ପାଦ ପଦ୍ମେ ମୁଁ ଶରଣ। ବାସ୍, ଶରଣ ନେଇକି ରହିଥା ଭାଇ, सब कुछ ଠିକ ହୋଇଯିବ। କାରଣ ତମେ ତ କହିଲ ନା, ମୋର ପ୍ରଭୁ କିଛି ନାହିଁ, ମୋର କୁଛ ବି ନାହିଁ, ଆପଣଙ୍କ ଛଡା ମୋର ଅସ୍ତିତ୍ୱ ବି କିଛି ନାହିଁ। ଏଇ ଭାବନା ରଖ ଭାଇ, କେବଳ ଗୋଟିଏ ଭାବନା ରଖ, ପ୍ରଭୁ ମୁଁ ତୋର। ତେଣୁ ଆମକୁ କେବଳ ସବୁବେଳେ ଜଗି ରଖି ଚଳିବା ପାଇଁ ପଡିବ ଭାଇ, ସବୁବେଳେ। ଆଉ ଗୋଟେ କଥା ମନେ ରଖ ଭାଇ, ସବୁଠି ତମେ ଠକି ଦେଇପାର, ଲୁଚେଇ ଦେଇପାର, ତା ପାଖରେ ନୁହଁ। ତମେ ଅନେକ ଲୋକଙ୍କୁ ମିଥ୍ୟା କହିପାର, ଅନେକ ଲୋକଙ୍କୁ ଠକି ଦେଇପାର, ଅନେକ ଲୋକଙ୍କୁ ଭୁଆଁ ବୁଲେଇ ଦେଇପାର, କିନ୍ତୁ ତା ପାଖରେ ନୁହଁ, ଅସମ୍ଭବ। ଯୋଉ ବାଟେ ବି ହଉ, ଯୋଉ ବାଟେ ବି ହଉ, ତମକୁ ତା ପାଖରେ ପହଞ୍ଚିବା ପାଇଁ ପଡିବ। ବୁଲାଅ ତାକୁ। ଆସିବ ପରୀକ୍ଷା, ସଙ୍କଟ ଆସିବ, ବିପତ୍ତି ଆସିବ, ଆନେ ଦୋ ନା। ତୁମର ଷ୍ଟ୍ରଙ୍ଗ ରୁହ ଯେ ମୁଁ ତୋ ଲୋକ ଭାଇ, ମୁଁ ହାରିବା ଲୋକ ନୁହଁ, ତୋ ଲୋକ ମୁଁ, ତୋର, ତୋ ଆଦମୀ, ତୋ ଲୋକ ମୁଁ। ଆଉ ଯଦି ତୋ ଲୋକ, ତୋ ଲୋକ, ତୋ ଲୋକ, ତୋ ଲୋକ, ତୋ ଲୋକ, ତୋ ଲୋକ, ପୁଣି ମୂଳକୁ ନେଇଗଲେ ତୋ ଲୋକ, ଯଦି ତୋ ଲୋକ, ମୁଁ ଯଦି ତୋର ଲୋକ, ବାସ୍। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରେ ପ୍ରଭୁ। ଦଣ୍ଡ ଯିଏ ଦିଏ କ୍ଷମା ବି ସିଏ କରେ। ତ ତୁ ତ କୃପା ସାଗର, ଯଦି ଗଲତରେ କିଛି ହେଇଯାଇଛି ମୁଝେ କ୍ଷମା କରନା, ଆଇନ୍ଦା ନ ହବା ଦରକାର। ମୁଁ ସେଥିପାଇଁ ପ୍ରତ୍ୟେକ ସତ୍ସଙ୍ଗରେ କହେ, ଭୁଲ ହେଇଯାଇଛି 5 ଥର, 10 ଥର, 50 ଥର, 1000 ଥର ହେଇଯାଇଛି, ଜାଣିଗଲୁ ଭୁଲ ହେଇଛି, ଆଇନ୍ଦା ନ ହଉ, ଆଉ ନ ହବା ଦରକାର। ଏକ ରଜା ଚିନ୍ତା କଲେ, ଗୋଟେ ପୋଷ୍ଟ ଅଛି, ମନ୍ତ୍ରୀ ପଦ ଅଛି, ମହାମନ୍ତ୍ରୀ ନୁହଁ, ଆଉ ଗୋଟେ ମନ୍ତ୍ରୀ ପଦ ଅଛି, ମନ୍ତ୍ରୀ ପଦ ଦିଆଯିବ। ରଜା ଚିନ୍ତା କଲେ, ମୋ ତ ମହାମନ୍ତ୍ରୀ ଅଛି, ରଜାଙ୍କ ସବୁ ଦିଟା ଥାଏ ନା, ମନ୍ତ୍ରୀ, ମହାମନ୍ତ୍ରୀ, ରାଣୀ, ପାଟରାଣୀ। ହଁ, ତ ରଜା କହିଲେ ମୋର ମନ୍ତ୍ରୀ ଅଛି, ସରି ମହାମନ୍ତ୍ରୀ ଅଛି, ମନ୍ତ୍ରୀ ଏକ ଦରକାର। ତ ମହାମନ୍ତ୍ରୀ ଡାକିଲେ, ଆଜ୍ଞା ଆମର ଆଉ ଗୋଟେ ମନ୍ତ୍ରୀ ଦରକାର, ଆର ପାଇଁ ବ୍ୟବସ୍ଥା ମୁଁ କରିଛି। ନା କଣ ବ୍ୟବସ୍ଥା? ନା ତମେ ଡେଙ୍ଗୁରା ପିଟି କହିଦିଅ, ଅନେକ ଯିଏ ଯୋଉ ନୌଜବାନ ଅଛନ୍ତି, ଯୁବକମାନେ ଅଛନ୍ତି, ଶିକ୍ଷିତ ଯୁବକମାନେ, ଅମକ ଦିନ ମତେ ଦେଖା କରନ୍ତୁ। ତ ରଜାଙ୍କ କଥା ଅନୁସାରେ ମନ୍ତ୍ରୀ ପ୍ରଚାର କରିଦେଲେ, ଡେଙ୍ଗୁରା ବାଡ଼େଇ ଦେଲେ, ସବୁ ସମାଧାନ ହେଇଗଲା, ସବୁଆଡ଼େ କଥା ଫେଲିଗଲା ଯେ ରଜା ଏକ ସର୍ଭିସ ଦେବା ପାଇଁ ଅଛି, ସମସ୍ତ ନୌଜବାନ ମାନଙ୍କୁ ଡାକୁଛନ୍ତି, ପରୀକ୍ଷା କରିବେ। ତ ସମସ୍ତେ ନୌଜବାନ ଫାଇଲ ପତ୍ର ଧରିଲେ, ନିଜ ନିଜର ଯାହାର ଯାହା କ୍ୱାଲିଫିକେସନ ସାର୍ଟିଫିକେଟ ଧରିଲେ, ରଜାଙ୍କ ପାଖକୁ ଆସିଗଲେ। ରଜା ଦେଖିଲେ, ବାପରେ ବାପ, ଏତେ ଲୋକ ଆମ ଦେଶରେ ଅଛନ୍ତି। ହଁ, ଆଚ୍ଛା ଠିକ ଅଛି। ତ ସମସ୍ତଙ୍କୁ କିଛି କିଛି ମଞ୍ଜି ଦେଲେ, କହିଲେ ମଞ୍ଜି ନିଅ, କୁଣ୍ଡ ଗୋଟେ ଗୋଟେ ଦେଲେ, ନିଅ ମଞ୍ଜି ନିଅ, କୁଣ୍ଡ ନିଅ, ଗଛ ଲଗେଇ ମତେ 6 ମାସ ଭିତରେ ଆଣି ପହଞ୍ଚିବ। ଯାହାର ଗଛ ଭଲ ହେଇଥିବ, ଯିଏ ଗଛକୁ ଠିକ ସେ ପାଳନ କରି ସୁନ୍ଦର କରିପାରିଥିବ, ଭଲ ଭଲ କରିଥିବ, ଗଛ ଦେଖି ମୁଁ ଜାଣିଦେବି। ରଜା ଗୋଟେ ପଏଣ୍ଟ ରଖିଲେ ଏଠି, ଗଛ ଦେଖିଲେ ମୁଁ ଜାଣିଦେବି, ତା ଅନୁସାରେ ପ୍ରାଇଜ ଦିଆହବ, ଚାକିରି ଦିଆହବ, କଣ ହବ ବୁଝାଯିବ। ତ ଅନେକ ନୌଜବାନଙ୍କୁ କିଛି କିଛି ମଞ୍ଜି, କିଛି କିଛି କୁଣ୍ଡ ଦେଇଦେଲେ, ଗୋଟେ ଗଛ ଲଗାଯାଏ, କୁଣ୍ଡ କହୁଛୁ ନା, ହଁ। ତ ସବୁ ନେଇ ପଳେଇଲେ। ତ ଏ ଭିତରେ ମାସେ, 2 ମାସ, 3 ମାସ, 4 ମାସ, 5 ମାସ ଗଲା, 6 ମାସ ଯେତେବେଳେ ହେଇଗଲା ତ ଡେଙ୍ଗୁରା ବାଜିଗଲା, ଯୋଉମାନେ କୁଣ୍ଡ ନେଇଥିଲ, ଯୋଉମାନେ ଗଛ ଲଗେଇବା କଥା କହିଥିଲ, ଦେଇଥିଲି, ସମସ୍ତେ ଆଣି ମୋତେ ଦେଖା କର। ତ ରଜାଙ୍କର କଥା ଅନୁସାରେ ସବୁ ଆସି ହାଜର, ଲାଇନ ଠିଆ ହେଇଛନ୍ତି, ବିଚିତ୍ର ବିଚିତ୍ର ଗଛ, ବିଚିତ୍ର ବିଚିତ୍ର ଗଛ ସବୁ। ଆଉ ରଜା ମଧ୍ୟ ଯୋଉ ମଞ୍ଜି ଦେଇଥିଲେ, ବିଚିତ୍ର ପ୍ରକାର ମଞ୍ଜି ସବୁ, ବିଭିନ୍ନ ପ୍ରକାର ମଞ୍ଜି ସବୁ। ତ ରଜା କହିଲେ, ଠିକ ଜାଗା ତ ହବନି, 20 20 ଜଣ ଗଛ ନେଇକି ଠିଆ ହୁଅ। ତ ସମସ୍ତେ 20 20 ଜଣ ଗଛ ନେଇ ଠିଆ ହେଲେ। ରଜା ଦେଖିଲେ ଗଛକୁ, ବହୁତ ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି। କହିଲେ, ହଉ ଯା, ଗଛ ଉପରେ ରଖିଦିଅ, ସେ କଣରେ ବସ। ଫେର 20 ଜଣ ଡାକ, ଏ ଗଛକୁ ନେଇକି ସିଆଡ଼େ ରଖିଦିଅ। 20 ଜଣ ପୁଣି ଆଣିଲେ ଗଛ। ରଜା ଦେଖିଲେ ଗଛକୁ, ହାତ ମାରିଲେ, ଗୋଟେ ଗୋଟେ ଗଛରେ ଛୋଟ ଛୋଟ ଫୁଲ ବି ହେଇଯାଇଛି, ଆଉ ଗୋଟେ ଗୋଟେ ଗଛ ମାଳୁଛି। ଆରେ ବା, ବଢିଆ ତ। କହିଲେ, ଆଚ୍ଛା, ସବୁ ଭଲ ହେଇ ନା? ଆଜ୍ଞା, ପୁରା ଦିନ ରାତି ଆମେ ଏକ କରିଦେଲୁ। ଜଣେ କହିଲେ, ଆଜ୍ଞା, ଦିନରେ ମୁଁ ଆକୁ ଆକୁ ଦିନ ରାତି ଶୁଏ ନା, ଗଛ ମୂଳରେ ବସେ। ଜଣେ କହିଲେ, ଆଜ୍ଞା, ମୁଁ ବା କଣ କହିବି, ଯେତେବେଳେ ଖାଏ ବି ଗଛ ଧରିକି, ଶୁଏ ବି ଗଛ ଧରିକି। ରଜା କହିଲେ, ତ ହାତ ଫାତ ପଡ଼ିଯାଏନି ଗଛରେ? କହିଲେ, ନାଇଁ ଆଜ୍ଞା, ମୋର କିଛି ହେଇନି। କହିଲେ, ବଢିଆ ବଢିଆ, ରଖ ସାଇଡରେ, ଯାଅ ବସ। ତ ଏ ଭିତରେ ଆଉ ଥରେ 20 20 ଭିତରେ ଗୋଟିଏ ବ୍ୟକ୍ତିର ହିଁ ଗଛ ନାହିଁ, ଖାଲି କୁଣ୍ଡଟା ଧରି ବସିଛି। ତ ରଜା ପୁଣି ବୁଲି ବୁଲି ଆସିଲେ, ତ ଦେଖିଲେ, ଆରେ ତୋ ଗଛ କାହିଁ? ସମସ୍ତଙ୍କର ଗଛ ହେଇଛି, ବିଭିନ୍ନ ପ୍ରକାର ଗଛ ହେଇଛି। କହିଲେ, ଆଜ୍ଞା, ମୁଁ ଆପଣ ଏତିକି ମଞ୍ଜି ଦେଇଥିଲେ, ମୁଁ ଅନେକ ଚେଷ୍ଟା କଲି, ଏକାଥରେ ବି ଲଗେଇଲିନି, ଅଧେ ଲଗେଇଲି, ମୋର ଡାଉଟ୍ ଥିଲା କାଳେ ଗଛର ଭଲ ମନ୍ଦ ହେଇଯିବ, ସିଏ ବି ହେଲାନି। ତାପରେ ଯେତିକି ମଞ୍ଜି ହେଲା ମୁଁ ଗୋଟେ ଗୋଟେ କରି ଲଗେଇଲି ବି, କିଛି ହେଲାନି ଆଜ୍ଞା। କହିଲା, ମୂର୍ଖଟା ନା କଣ? ସମସ୍ତଙ୍କର ଗଛ ହେଲା, କାହାର ଛୋଟ ଛୋଟ ଫୁଲ ବି ହେଇଗଲାଣି, କେତେ ସୁନ୍ଦର ଗଛ ହେଇଗଲାଣି, ତୋର ଗୋଟେ ବି ଗଛ ହେଲାନି। ମିଛୁଆ, ମୂର୍ଖ, ଝୁଠା, ଅଳସୁଆ। କହିଲେ, ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ଗଛ ଗୋଟେ ବି ହେଲାନି, ମୁଁ ପ୍ରୟାସ କରିଛି। ଆପଣ ରଜା, ଚଳନ୍ତି ଠାକୁର, ଆମେ କେମିତି ମନା କରିବି ଆପଣଙ୍କୁ? ଆଜ୍ଞା, ହେଲାନି ଗଛ। କହିଲେ, ଠିକ ଅଛି, ଯା ଗଛ ରଖିଦିଅ। ଆଉ ତୋର ତ କୁଣ୍ଡଟା ଅଛି, କୁଣ୍ଡଟା ଗଛ ନାହିଁ, ଯା କୁଣ୍ଡକୁ ଧରି ବ। ତ ମହାମନ୍ତ୍ରୀ ଡାକିଲେ, ମହାମନ୍ତ୍ରୀ, ଏ ସମସ୍ତେ ଗଛ ଆଣିଛନ୍ତି, ଇଏ ପିଲାଟି ଗଛ ଆଣିନି। ମହାମନ୍ତ୍ରୀ କହିଲେ, ଏଇଟା ଅଳସୁଆଟା। ତ ମହାମନ୍ତ୍ରୀ କହିଲେ, ମହାରାଜ, ଏତେ ପିଲା ତ ସବୁ ଭଲ ଭଲ ଗଛ ଆଣିଛନ୍ତି, ଏକ ଆରକେ ଭଲ, ଏକ ଆରକେ ସୁନ୍ଦର କରିଛନ୍ତି, କଣ ପ୍ରାଇଜ ଦେବା? କହିଲେ, ଆଙ୍କୁ ସବୁ ଲା ଦେଇ ବିଦା କର, ଆଙ୍କୁ ଏକ ଏକ ଥାପଡ଼ ଦେଇ ବିଦା କର। କହିଲେ, କଣ ଆଜ୍ଞା, ତାର ଗଛ ହେଇଛି, ଥାପଡ଼ କହୁଛନ୍ତି? କହିଲେ, ହଁ ହଁ। କହିଲେ, ଇଏ ଯେ ଗଛ ହେଇନି, ଆକୁ ମନ୍ତ୍ରୀ କରିଦିଅ। ମହାରାଜ କି କଥା କହୁଛନ୍ତି? ସେମାନେ ଗଛ ଲଗେଇଛନ୍ତି, ଭଲ ଗଛ ହେଇଛି, ଏଇଟା ନିର୍ବୋଧରେ ସମସ୍ତଙ୍କର ହେଲା, ଏ ଗୋଟେ ଲୋକର ହେଲାନି। କହିଲେ, ଓଇ ତ ରହସ୍ୟ। କହିଲେ, ଆରେ ମୁଁ ଯୋଉ ମଞ୍ଜି ଦେଇନଥିଲି, ସେ ସବୁ ମଞ୍ଜିକି ମୁଁ ସିଝେଇଥିଲି, ସିଝେଇକି ଛାଣିଥିଲି, ଖରାରେ ଶୁଖେଇଥିଲି, ତାପରେ ସମସ୍ତଙ୍କୁ ମଞ୍ଜି ଦେଇଥିଲି। ସିଝା ମଞ୍ଜିରେ କଣ କେବେ ଗଛ ହେଲାଣି? ସିଝା ମଞ୍ଜିରେ କେବେ ଗଛ ହୁଏନି। କିନ୍ତୁ ଇଏ ବ୍ୟକ୍ତି ହିଁ ଠିକ କହିଲା, ଚାହେ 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 ଯାହା ପର ତାହା ହେଇଯାଉ, କିନ୍ତୁ ମୁଁ ଝୁଠା କହିବିନି, ମିଥ୍ୟା କହିବିନି, ମହାରାଜଙ୍କୁ ଠକିବିନି। ଚାହେ ଯାହା ପର ତାହା ହେଇଯାଉ, ମୋର ଗଛ ହେଲାନି, ମୁଁ ସତ୍ୟ ହିଁ କହିବି, ମହାରାଜ, ଆପଣଙ୍କ ଦ୍ୱାରା ଦିଆ ହୁଆର ଫଳ କିଛି ମିଳିଲାନି, ଆପଣ ଦେଇଥିଲେ ଯୋଉ ମଞ୍ଜିର କିଛି ମିଳିଲାନି। ମାନ୍ୟବର, ଇଏ ସତ୍ୟ। ତେଣୁ ଭଗବାନଙ୍କୁ କହିବ, ହେ ଈଶ୍ୱର, ମତେ ଯେତିକି ଦେଇଛୁ, ମତେ ଯାହା ଦେଇଛୁ, ମତେ ଯୋଉ କର୍ମ ଦେଇଛୁ, ମତେ ଯୋଉ ଧର୍ମ ଦେଇଛୁ, ମତେ ଯୋଉ ଆଦେଶ ଦେଇଛୁ, ମୁଁ ତାହା ପାଳନ କରି ଚାଲୁଛି। ତେଣୁ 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 ଫଳର ଆଶା ମୁଁ କରୁନି। ବାସ୍, ତତେ ଡାକିବା କଥା ଡାକୁଛି, ତତେ ଭଜନ କରିବା କଥା କରୁଛି। ସାରଥି କହିଲା, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ଶରୀର ଦେଖିଲି ପ୍ରଭୁ, ମୋ ପିଲା ଛୁଆ ଛୋଟିଆ ପରିବାର ସଂସାରକୁ ବୈଷ୍ଣବ ପରିବାର କରିଦେଲି। मेरा छोटा सा वैष्णव परिवार, प्रभु आ जाओ एक बार, प्रभु आ जाओ, प्रभु आ जाओ। बुलाओ उसको यार, ताकि बुलाओ। छोटा एक्चुअली भाई सारथी कहला, शरीर देख, देखिलू, हाँ हाँ, संसार देखिलू प्रभु, ये संसार दिया हुआ दान तोरो, ये जो संसार तोरो, ଏ ଛୋଟିଆ ସଂସାର ତୁଇ, ଏ ମୋର ନୁହଁ, ମୁଁ ଖାଲି ପାଳନ କରିବି, ତୁ ତ ପାଳନ ନାହାନ୍ତି ତାର ନାହାରି, ମୁଁ ଖାଲି ଜଗିଛି। କାରଣ ଇଏ ବାରି ତୋର, ଏ ବାରିର ଗଛ ତୋର, ଏ ବାରିର ଫଳ ତୋର, ଏ ବାରିର ମାଲିକ ତୁ, ମୁଁ କେବଳ ଜଗୁଆଳି ପ୍ରଭୁ। କାରଣ ତୋ ବାରିକି, ତୋର ବଗିଚାକୁ ତୁ କେତେବେଳେ ଭାଙ୍ଗିବୁ, କେତେବେଳେ ନବୁ, କି ସାର ଦବୁ, କି ପାଣି ଦବୁ, କି ଭାଙ୍ଗି ଦବୁ, କି ପୂଜା କରିବୁ, କି ଯୋ ବି କରୁ, ମାଲିକ ତ ତୁ ହିଁ। मेरा छोटा सा वैष्णव परिवार, ପ୍ରଭୁ ଆସ ଏକ ବାର। ତେଣୁ ପ୍ରଭୁ ଶରୀର ଦେଖିଲି, ହଁ, ଏ ଛୋଟିଆ ସଂସାର ପରିବାର ତୁ ହିଁ ଦେଇଛୁ, ମୁଁ ଜଗୁଆଳି। ଆଉ ରହିଲା ଈଶ୍ୱର, ତତେ ପ୍ରଭୁ ମୁଁ କେବେ ଛାଡ଼ିନି। ସେଇପାଇଁ କହେ ନା କେତେବେଳେ ସର୍ତ୍ତବ୍ୟମ ସତତମ ବିଷ୍ଣୁ ବିସ୍ମର୍ତ୍ତବ୍ୟମ ନ ଜାତୁଚିତ। ଏକ ଗୋଟେ 100 ସେକେଣ୍ଡରେ ପ୍ରଭୁ ମୋ ହୃଦୟରୁ ଆପଣ ଚ୍ୟୁତ ନ ହୁଅନ୍ତୁ। ଏକ ଗୋଟେ 100 ସେକେଣ୍ଡରେ ବି ମୋ ହୃଦୟରୁ ଆପଣ ନ ଯାଆନ୍ତୁ। ବାସ୍ ବାସ୍। मेरा वो छोटा सा वैष्णव परिवार, प्रभु आ जाओ एक बार। मेरा छोटा सा वैष्णव परिवार, प्रभु आ जाओ एक बार। मेरा छोटा କର, ଏ ଲୋକ ଆଉ ପରଲୋକ, ଇହଲୋକରେ ବି କାମ ଦବ, ପରଲୋକରେ ବି କାମ ଦବ। ଇହଲୋକ ବର୍ତ୍ତମାନରେ ବି ସାଥ ଦବ, ଇହଲୋକରେ ବି କାମରେ ଆସିବ, ପରଲୋକରେ ବି କାମରେ ଆସିବ। କାରଣ ଗତ ରବିବାର ସତ୍ସଙ୍ଗରେ ବି କୁହାହେଇଥିଲା ଭାଇ, ଚାହେ ତମେ ପଇସା ଯୋଉଠି ବି ରଖିବ, ଯେତେ ଦିନ ପାଇଁ କରିଛ ବଣ୍ଡ, ସେ ପଇସା ବୁଲି ବୁଲି ତମ ପାଖକୁ ଆସିବ। ଯଦି ତମେ ଦେହାନ୍ତ ହେଇଗଲ, ତମ ପରିବାରକୁ ମିଳିବ, ତମକୁ ପାଇପାରିବନି। ଜୀବନ ସାରା ତମେ ପେଟକୁ କାଟି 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 ବିଭିନ୍ନ ପଇସା ରଖିଲ, ତମେ ଥିଲାବେଳେ ମିଳିବ କି ନାହିଁ, ମିଳିପାରେ, ନହେଲେ ଦେହାନ୍ତ ପରେ ତମ ପରିବାରକୁ ମିଳିପାରେ, ତମେ ପାଇବନି, ସୁଖଟା ତମେ ନେଇପାରିବନି। କିନ୍ତୁ ଯଦି ହରି ପାଖରେ ଡାକିଛ, ଭଗବତକୁ ଡାକିଛ, ଇହଲୋକ ପରଲୋକ, ତମେ ଯଦି କୋଉଠି ଜନ୍ମ ବି ହେଇଯାଅ, ସେ ତମ ପାଖରେ ଯାଇ ପହଞ୍ଚେଇ ଦବ। ସେ କୁଆଡେ ବୃଥା ଯିବନି, ମାନେ ମୋର କେବେ ବୃଥା ଯିବନି। ତମେ ଏମିତି କିଛି କର, ଇହଲୋକ ସୁଧୁରି ଯାଏ, ପରଲୋକ ବି ସୁଧୁରି ଯାଏ। ଇହଲୋକରେ କାମରେ ଆସିବ, ପରଲୋକରେ ମଧ୍ୟ କାମରେ ଆସିବ। ତେଣୁ ଆମେ ଭଗବାନଙ୍କ ଲୋକ, ଆମର ପ୍ରଥମେ ଚାଲିଚଳନ, ଆଚାର ବ୍ୟବହାର, ଚରିତ୍ର ସୁନ୍ଦର ହେବା ଦରକାର। ସୁନ୍ଦରତାର ଅର୍ଥ ନୁହଁ ଭାଇ, କାରଣ ବ୍ରହ୍ମାଣ୍ଡରେ ଯେକୌଣସି ସୁନ୍ଦର ଜାଗା କେବେ ରହିନି, ରହିବ ବି ନାହିଁ। ଏ ବ୍ରହ୍ମାଣ୍ଡରେ କୌଣସି ଚିଜ ସମ୍ପୂର୍ଣ୍ଣ ରୁହେ ନା, ସବୁଦିନ ରୁହେ ନା, ଅସମ୍ଭବ। ମୁଁ ଅନେକ ପ୍ରବଚନରେ କହିଛି, କେବେ ତମ ଆଲବମକୁ ଖୋଜିକି ଦେଖ, ସେ ସୁନ୍ଦର ଫଟୋ, ସେ ପିଲା ଗଲା କୁଆଡେ? କେବେ ତମ ମ୍ୟାରେଜ ବାହା ହେଇଥିବାର ଫଟୋକୁ ଲେଉଟେଇକି ଦେଖ, ବିବାହଘର ଫଟୋକୁ ତ ପ୍ରାୟ ରଖୁଛୁ ସାଇତିକି, ଧୂପ କାଟି ଦେଇକି ରଖୁଛୁ। ଦେଖ କେବେ ଉଲଟେଇକି, ସେ ଲୋକ କୁଆଡେ ଗଲା? ହଁ, ସେ ସ୍ମାଇଲ କୁଆଡେ ଗଲା? ସେ ହସ କୁଆଡେ ଗଲା? ସେ ରୂପ କୁଆଡେ ଗଲା? ସେ वो नहीं है, गया कहां से? ତ ଭାଇ, ଏକ ମୁଁ କହିନା, ଏ ଦୁନିଆରେ ଯାହା ତିଆରି ହେଇଛି ନିଶ୍ଚିତ ଦିନେ ଭାଙ୍ଗିଯିବ, ଯାହା ସୃଷ୍ଟି ହେଇଛି ତାହା ନିଶ୍ଚିତ ନଷ୍ଟ ହେଇଯିବ। ତେଣୁ କିଛି ଦିନର ମେହମାନ ଆମେ, କିଛି ଦିନର।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।